ଜୀବନ ନେଲା 108। କାହା ଅବହେଳାରୁ ଜୀବନ ଲାଗୁଛି ବାଜି? ସାଧାରଣ ଲୋକଙ୍କ ସୁରକ୍ଷାକୁ ନେଇ କିଏ ଦେବ ହିସାବ? କେତେବେଳେ ସରକାରୀ ବସ୍ର ଦୁର୍ଘଟଣା ହୋଇ ଲୋକଙ୍କ ଜୀବନ ଯାଉଛି ତ ଆଉ କେତେବେଳେ ଆମ୍ବୁଲାନ୍ସ ଖରାପ ହୋଇ। ତେବେ ୟାରି ଭିତରେ ସାମ୍ନାକୁ ଆସିଛି ଆଉ ଏକ ଦୁଃଖଦ ଘଟଣା। ଗଞ୍ଜାମ ଜିଲ୍ଲା ଖଲିକୋଟ ବିରିପୁରର 19 ବର୍ଷୀୟ ଶଙ୍କର ମହାରଣା ଘର ପାଖରେ କ୍ରିକେଟ ଦେଖୁଥିବା ସମୟରେ ବଲ୍ ଆସି ପେଟରେ ବାଜିଲା। ଭୀଷଣ ଯନ୍ତ୍ରଣାରେ ତୁହାକୁ ତୁହା ବାନ୍ତି କରିଚାଲିଲା ଶଙ୍କର। ପରିବାର ଲୋକ ତୁରନ୍ତ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନେଇଯାଇଥିଲେ। ପରେ ଡାକ୍ତର ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ଡାକ୍ତରଖାନାକୁ ସ୍ଥାନାନ୍ତର କରିବା ପରେ ଆରମ୍ଭ ହୋଇଥିଲା ପରିବାରର ଯନ୍ତ୍ରଣା। ଶଙ୍କରକୁ 108 ଆମ୍ବୁଲାନ୍ସରେ ଖଲିକୋଟରୁ ବ୍ରହ୍ମପୁର ନେବା ବାଟରେ ଖରାପ ହୋଇଯାଇଥିଲା ଆମ୍ବୁଲାନ୍ସ। ସେତେବେଳେ ଥିଲା ରାତି ପ୍ରାୟ 12ଟା। ରାତି ବଢ଼ିବା ସହ ଶଙ୍କର ଯନ୍ତ୍ରଣା ମଧ୍ୟ ବଢ଼ି ଚାଲିଥିଲା। ଠିକ୍ ହୋଇ ପାରିନଥିଲା ଆମ୍ବୁଲାନ୍ସ। ଶେଷରେ ଆମ୍ବୁଲାନ୍ସରୁ ବାହାରି ପରିବାର ଲୋକେ ଅନ୍ୟ ଗାଡ଼ିକୁ ସାହାଯ୍ୟ ମାଗିଥିଲେ, ହେଲେ କେହି ସାହାଯ୍ୟ କରିନଥିଲେ। ଅନ୍ୟ ଆମ୍ବୁଲାନ୍ସ ପ୍ରାୟ ରାତି 3ଟା ପାଖାପାଖି ଟାଇମ୍ରେ ପହଞ୍ଚିଲା। ଶଙ୍କରକୁ ନେଇ ବ୍ରହ୍ମପୁର ବଡ଼ ହସ୍ପିଟାଲରେ ପହଞ୍ଚିଥିଲେ। ସେତେବେଳକୁ ସବୁକିଛି ସରିଯାଇଥିଲା। ଏମ୍କେସିଜି ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିସାରିଥିଲେ।
ଆମେ ଆପଣମାନଙ୍କ ମାଧ୍ୟମରେ ଦାବି କରୁଛୁ, ସରକାର ତ ଆମେ ଆସିବାର ଶୁଣିବା ପରେ କିଛି ଅନୁଦାନ ଦେଇଛନ୍ତି, କିନ୍ତୁ ସେ ପିଲାର ଜୀବନର ମୂଲ୍ୟ କିଛି ନାହିଁ। କିନ୍ତୁ ଯେଉଁଭଳି ଭାବେ ତାଙ୍କର ଅବସ୍ଥା ଆମେ ଦେଖିଲୁ ଏବଂ ଖାଲି ଖାଲିରେ ପିଲାଟାର ଜୀବନ ଚାଲିଗଲା, ତାକୁ ଅବହେଳା ଯୋଗୁଁ ଜୀବନ ଚାଲିଗଲା ଏବଂ ଆମ୍ବୁଲାନ୍ସ 3 ଘଣ୍ଟା ଅପେକ୍ଷା କରି ତା ଜୀବନ ଚାଲିଗଲା। ତେଣୁ ଏଇଥିପାଇଁ ଯେଉଁମାନେ ଦାୟୀ ସେମାନଙ୍କ ଉପରେ ଦଣ୍ଡବିଧାନ ହେବା ଦରକାର। ଏବଂ ଆମେ ଯାହା ବୁଝିବା ପାଇଁ ପାଇଲୁ, ଯେଉଁ ବିଭାଗଟି ନେଇଛି ଆମ୍ବୁଲାନ୍ସର ଦାୟିତ୍ୱ, ସିଏ ତାର ସବୁ କର୍ମଚାରୀ, ଡ୍ରାଇଭର ଏବଂ ତାର ସବୁ କର୍ମଚାରୀ ପୂର୍ବରୁ ମଧ୍ୟ ଗୋଟେ ଅଭିଯୋଗ କରିଥିଲେ ସରକାରଙ୍କ ପାଖରେ।
ଏପଟେ ଶଙ୍କର ପରିବାରକୁ ସାନ୍ତ୍ୱନା ଦେବା ସହ ସହଯୋଗର ହାତ ବଢ଼ାଇଛନ୍ତି ବିଜେଡି ନେତା। ବିଜେଡିର ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଏହି ଶୋକାକୁଳ ପରିବେଶରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।